ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
2 ଦିନ ତଲେ ଆପଣଙ୍କର ବିଏନ୍ ନ୍ୟୁଜ୍ ପ୍ରଥମେ ଖବର ଦେଇଥିଲା ଯେ ବରପାଲିର ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଥିବା ସତ୍ତ୍ୱେ ଅସ୍ପତାଲର ମେରୁଦଣ୍ଡ ଡାକ୍ତର ସରୋଜ ସେଠଙ୍କୁ ପ୍ରମୋସନ ଆଉ ଟ୍ରାନ୍ସଫର ଲେଟର ଦେଇ ଦିଆଗଲା। ତାରପରେ ଆଜି 19/12/2018 ଦିନେ ବରପାଲିର ଟ୍ୟାକ୍ସି ମାଲିକ ଓ ଡ୍ରାଇଭର ସଂଘ ତରଫରୁ ଅସ୍ପତାଲରେ ଗଣଧାରଣାର ଆହ୍ୱାନ ଦିଆଗଲା ଓ ବିଭିନ୍ନ ସଂଗଠନ ସେଥିରେ ସାମିଲ ହେଲେ। ଆସୁନ୍ ଶୁଣମା ଧାରଣାରେ ବସିଥିବା ଲୋକଙ୍କର କଥା, ରୋଗୀଙ୍କ ବୁଝମା ହାଲଚାଲ ଆଉ ଜାନମା ଡାକ୍ତର ସେଠଙ୍କ ପେଟର କଥା ତଥା ଚିନ୍ତା କର୍ମା ଯେ ସରକାରର ଭୁଲ କାଣା ଆଉ ଜନତାର ଗରଜ କାଣା। ଧନ୍ୟବାଦ, ଜୁହାର।
ସେ ନିଜେ କହନ।
ହଁ। ହଁ ଭାଇ, ତମର ପରିଚୟ ଦିଅ।
ମୋର ନାଁ ସଲିମ ଖାନ।
ହଁ।
ବରପାଲି ଟ୍ୟାକ୍ସି ୟୁନିୟନ ମାଲିକ ପ୍ରେସିଡେଣ୍ଟ ଅଛେ।
ହଁ, ଆଚ୍ଛା, ଆଜି ଯେନ୍ ଡାକ୍ତରଖାନାରେ ଆପଣମାନେ ଧାରଣାରେ ବସିଛନ୍, କାରଣ କାଣା ଏ?
ଇନୁ ଡାକ୍ତର ନିଯୁକ୍ତି ଲାଗି ଆମେ ଧାରଣାରେ ବସିଛୁ। ଏମାନଙ୍କର ମନମୁଖୀ ମାନେ ଡାକ୍ତରକେ ରାତି ରାତ ବଦଲି କରିକି ନେଇଯିବାର ମାନେ ଚେଷ୍ଟା ଚଲେଇଛନ୍। ଏଡ଼କି ବର ଗୋଟେ ବରପାଲି ବ୍ଲକ ସବୁ ବହୁତ ଜାଗାରେ ଡିପେଣ୍ଡ କରୁଛେ ବରପାଲି ହସ୍ପିଟାଲ ଲାଗି, ଆରେ ମାନେ ତାଙ୍କର ମନେ ମନେ ଡକ୍ଟର ଏନୁ ପଠେଇ ଦଉଛନ୍। ସେଥିଲାଗି ଆମେ ଧାରଣାରେ ଆଜି ବସିଛୁ। ଏଇଟା ଆଜି ପଞ୍ଚାୟତର ବି ସରପଞ୍ଚ ସମିତି ଆଜି ଏଇ ସହଯୋଗ କରିଛନ୍, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ତାହାକୁ। ଆଜି ବରପାଲି ଲାଗି ଗୋଟେ ତାମାନେ ତାଙ୍କର ତାମାନେ ଆଜି ଗୋଟେ ଜାଣା ବି ଗୋଟେ ଆମେ ବାହାରିଛୁ ଆଜି ତାମାନେ ଆମର ବରପାଲି ଲାଗି ତାମାନେ ଲୋକ ଯେନ୍ତା ତାମାନେ ଶୋଇ ପଡ଼ିଲା ରହୁଛନ୍, ଆମେ ତାକୁ ଉଠାବା ଲାଗି ଚେଷ୍ଟା କରୁଛୁ ଆଜି ଟିକେ।
ଆଚ୍ଛା, ଅନ୍ୟ କେନ୍ ବରପାଲିର ସଂଘ ମାନେ ଆପଣଙ୍କୁ ସପୋର୍ଟ କରୁଛନ୍?
ସବୁ ବରପାଲିର ବଣିକ ସଂଘ ସପୋର୍ଟ କରୁଛନ୍, କ୍ଲବ ମାନେ ସପୋର୍ଟ କରୁଛନ୍, ମୁସଲିମ କମିଟି ସପୋର୍ଟ କରୁଛନ୍, ମହିଳା ସମିତି ମାନେ ସପୋର୍ଟ କରୁଛନ୍, ବରପାଲି ମାଲିକ ସଂଘ, ବରପାଲି ଟ୍ୟାକ୍ସି ୟୁନିୟନ, ସମସ୍ତେ ଟୋଟାଲ ବରପାଲି।
ଏମଏଲଏ କାଣା କହୁଛନ୍ ଏ ବାବଦ?
ଏମଏଲଏ କୁ ଏବେ ନମେ ନାଇଁ ସେ ଆସୁଛନ୍, ଆଜି କିଛି ନାଇଁ ଜଣାବାର, ତାହେଲେ ତାଙ୍କର ପ୍ରତିକ୍ରିୟା ସେ ଆସିଲେ ଇନୁ ଜଣାବି କାଣା କହିବେ ଯେ ସାର୍।
ଆପଣ ପରିଚୟ ଦେବେ ଆଜ୍ଞା।
ବ୍ରଜରାଜ ଗହିର, ସହର କଂଗ୍ରେସ ସଭାପତି।
ହଁ। ହଁ।
ଆଜି ଏ ଭାଇମାନେ ଆମର ଟ୍ୟାକ୍ସି ୟୁନିୟନ ତରଫରୁ ଯେନ୍ ଦାବି କରାଯାଉଛି, ଏଇଟା ଗୋଟେ ଜେନୁଇନ୍ ଦାବି ହେ। କାରଣ ଅଞ୍ଚଳରେ ଯଦି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଠିକ୍ ନାଇଁ ରହିଲା, ସେ ଅଞ୍ଚଳର ଉନ୍ନତି କେବେ ହେଇ ନାଇଁ ପାରେ। ଇନୁ ଯେନ୍ ଡାକ୍ତରମାନେ ବି ଥିଲେ, ଯଦିଓ ତାଙ୍କର ଟାଇମ୍ରେ ବଦଲି କରାଗଲା, ସେଟା ସ୍ୱାଗତ ଯୋଗ୍ୟ ହେ, କିନ୍ତୁ ତାଙ୍କର ଜାଗାରେ ଅନ୍ୟ ଡାକ୍ତର ନିଯୁକ୍ତି ନେଇକରି ଖାଲି ଡାକ୍ତରମାନେ ବଦଲି କରାଯାଉଛି। ସେଥିର ବିରୋଧ କରିକିରି ଆଜି ଆମର ଟ୍ୟାକ୍ସି ୟୁନିୟନ ଭାଇମାନେ ଏବଂ ଆମେ କଂଗ୍ରେସ ଦଳ ତରଫରୁ ସହଯୋଗ କରୁଛୁ ଏବଂ ଜନସାଧାରଣଙ୍କୁ ବି ଆମେ ଆହ୍ୱାନ କରୁଛୁ।
ତ ଆପଣ ଗୋଟେ ବିପକ୍ଷୀ ହିସାବରେ ଆପଣ ସହଯୋଗ କରୁଛନ୍ କି ଗୋଟେ ନାଗରିକ ହିସାବରେ କରୁଛନ୍?
ଦୁଇଟା ଆମେ ବିପକ୍ଷୀ ଦଳ କରୁଛୁ ଆଉ ନାଗରିକ ହିସାବରେ କରୁଛୁ। କାରଣ ମୋର ଦରକାର ପଡ଼ିଲେ ବି ମୋର ପିଲା ଛୁଆ ମୁଇଁ କାଲି ଡାକ୍ତରଖାନା ଯାଏମି, ନହେଲେ ମୋତେ ବରଂ ସମ୍ବଲପୁର ଯିବାର ପଡ଼ବା କି ବୁର୍ଲା ଯିବାର ପଡ଼ବା। ତ ମୁଇଁ ପହଲା ବରପାଲି ବାସୀ ପଛେ ବାକି ଜାଣା ସେଟା।
ଓକେ।
ସେଥିଲାଗି ଆମେ ପହଲା ବାସୀ ହିସାବରେ ଆମେ ସପୋର୍ଟ କରୁଛୁ।
ପରିଚୟ ଦିଅ।
ମୁଁ ବରପାଲି ଟ୍ୟାକ୍ସି ୟୁନିୟନର ମାନେ ଭାଇସ୍ ପ୍ରେସିଡେଣ୍ଟ ଅଛେ।
କାଇଁ ନା?
କୈଳାସ ବେହେରା।
ଆଚ୍ଛା, ଯଦି ତମର ମାନଙ୍କର ଦାବି ପୂରଣ ନାଇଁ ହେଲା ବେଲେ କାଣା ତମେ ପଦକ୍ଷେପ ନେବ?
ହଁ, ଆମେ ସରକାରକେ ଡେଡଲାଇନ୍ ଦେଇଛୁ ସିଡିଏମ୍ଓ କେ, ଯଦି ସନ୍ଧ୍ୟାର 2 ବଜେ ତକ୍, ଦିନର 2 ବଜେ ତକ୍ ଯଦି ନାଇଁ ଆସନ୍, ନାଇଁ କିଛି କରନ୍ ବେଲେ ଆମେ ହସ୍ପିଟାଲ ପୁରା ତାମାନେ ଜାମ୍ ବନ୍ଦ କରିଦେବୁ।
ବେଲେ
କୌଣସି ରୋଗୀକେ ବି ପ୍ରବେଶ କରି ନାଇଁ ଦଉ।
ହେତେ ରୋଗୀ ଆର୍ ପବ୍ଲିକ ହଇରାଣ ହେବେ।
ହଇରାଣ ହେବେ, ହଇରାଣ ହେବାର ଲାଗି ଆମେ ସେ ଜିନିଷ କରୁଛୁ।
ନାଇଁ, ଆପଣ ମାନେ ବରପାଲି ପବ୍ଲିକ ହଉ କି ଆଖର ପାଖର ଅଞ୍ଚଳର ପବ୍ଲିକ, ତାଙ୍କର ହିଁ ସୁବିଧା ଲାଗି ଆପଣ ମାନେ ଆଜି ଧାରଣା ଦେଇଛନ୍।
ତାଙ୍କର ହିତ ଲାଗି ଆମେ କରୁଛୁ।
ବେଲେ ତାଙ୍କୁ ଯଦି ଅସୁବିଧା କର ବେଲେ ତ ଅସୁବିଧା ହବା।
ଅସୁବିଧା ନାଇଁ, ଆମ ଡାକ୍ତର ନିଯୁକ୍ତି ହେଲେ ଆମେ ଅସୁବିଧା ନାଇଁ କରୁ, ନା ହେଲା ଡକ୍ଟରଖାନା ଆଜି ସନ୍ଧ୍ୟାର 4 ବଜେ ତକ୍ ପୁରା ବନ୍ଦ ହେଇଯିବ। ଟିକେ ସ୍ଲୋଗାନଟେ ଦିଅନ୍ତୁ, ଟିକେ ସ୍ଲୋଗାନ, ଟିକେ ସ୍ଲୋଗାନ।
ଆପଣ ପରିଚୟ ଦେବେ।
ସରୋଜ କୁମାର ମେହେର, ଭୁଲିଆ ସମାଜ ଜନକଲ୍ୟାଣ ସମିତିର ମୁଇଁ ସମ୍ପାଦକ।
ହଁ।
ଆଜି ଆମର ଜନକଲ୍ୟାଣ ସମିତି ତରଫରୁ ଆମେ ଆଇଛୁ, ବହୁତ ଜଣ ଆଇଛୁ, ଆଉ ଭାଗ ନେଇଛୁ। ଆଜି ମୋତେ ଏନ୍ତା ଲାଗୁଛି ଯେ ଆଜି ବରପାଲିର ନାଗରିକ ଆଜି ସଚେତନ ହେଲେ। ଆଜି ମାନବାରକେ ପଡ଼ବା ଡ୍ରାଇଭର ୟୁନିୟନକେ ଯେ ବରପାଲିର ଯେନ୍ଟା ଗୋଟେ ହଉଛେ ମେରୁଦଣ୍ଡ, ଯାହାର ଉପରେ ତାର ମାନେ ଜନସାଧାରଣ ହଜାର ଲୋକ ସଂଖ୍ୟା ନିର୍ଭର କରୁଛନ୍। ସକାଳ ପାଇଲେ ଏନ୍ତା ଗୋଟେ କେନ୍ ପରିବାର ନାଇଁନ ଯେନ୍ ପରିବାରକେ ଡାକ୍ତରଖାନା ଉପରେ ନିର୍ଭର ନାଇଁ କରବା। କିନ୍ତୁ ଆଜି ସେଇ ନିର୍ଭର କରୁଥିବା ହସ୍ପିଟାଲକେ ଆଜି ଆସୁନ୍, ଆପଣମାନେ ଦେଖିବେ ନା ଏଠାନ ଗାଇନିକ୍ ଡକ୍ଟର ଭଲ ଭାବେ ରହୁଛନ୍, ନା ଆମର ସର୍ଜରୀ ଡକ୍ଟର ରହୁଛନ୍, ନା ଆମର ମେଡ଼ିସିନର ରହୁଛନ୍, ନା କେହି ନାଇଁ ରହିପାରବା। ଯେନ୍ଟା ବି ଦଉଛନ୍ ତାକୁ ପାର୍ଟ ଟାଇମ୍ ଦଉଛନ୍, ଆଉ ପରେ ପରେ ସେମାନେ ଅନ୍ୟ ହସ୍ପିଟାଲରେ ଯାଇକରି ବି କାମ କରୁଛନ୍।
ବେଲେ ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଆପଣ ଧାରଣା ଦେଲେ।
କିନ୍ତୁ we want demand for the regular doctor and the surgery doctor and gynec doctor and medicine doctor.
ହଁ, ଆପଣ ପରିଚୟ ଦେବେ।
ମୋର୍ ନାଁ ପ୍ରଭୁଚରଣ ମହାନ୍ତି। ମୁଇଁ ଲାଇବ୍ରେରୀର ଉପଦେଷ୍ଟା ଅଛେଁ ଆଉ ସାମ୍ବାଦିକ ବି।
କେନ୍ ପେପରରେ?
ସମାଜ ପେପରରେ। ସମାଜ।
ବେଲେ ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବରପାଲି ବି ଏଇ ଗଣଧାରଣାରେ ସାମିଲ ଅଛେ।
ନିଶ୍ଚିତ ଭାବରେ।
ହଁ, ଆପଣ ପରିଚୟ ଦେବେ ଆଜ୍ଞା?
ପ୍ରଦ୍ୟୁମ୍ନ ତ୍ରିପାଠୀ।
ଯେ ଆଜି ବରପାଲି ହସ୍ପିଟାଲରେ ଯେନ୍ ଟ୍ୟାକ୍ସି ଆଉ ଡ୍ରାଇଭର ୟୁନିୟନ ଗଣଧାରଣା ଦେଇଛନ୍, ସେଥିରେ ଆପଣ ବି ବସିଛନ୍?
ନିହାତି ରୂପେ ବସିଛେ। ଆମେ ବରପାଲି ଭିତରେ ଗୋଟେ ଜନସାଧାରଣ, ବରପାଲିର ଯେହେତୁ ଉପନଗରପାଳ ହିସାବରେ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଗୌରହରି ମିଶ୍ର।
ଆଜି ଆପଣ ଏଇ ବରପାଲି ହସ୍ପିଟାଲ ଗଣଧାରଣାରେ ଆପଣ ବି ସାମିଲ ଅଛନ୍। ଆପଣ କାଣା ଚାହୁଁଛନ୍? ମାନେ ଯେନ୍ ସିଷ୍ଟମ୍ ହେଲା, ଯେନ୍ ସିଷ୍ଟମ୍ ଅଛେ କି ରାତେ ରାତେ ଡାକ୍ତରମାନଙ୍କୁ ଟ୍ରାନ୍ସଫର୍ କରି ଦିଆଯାଉଛି, ତାଙ୍କର ସରକାରର ଯେ ସିଷ୍ଟମ୍ ଥିବା, ସିଷ୍ଟମଟା ପବ୍ଲିକ ଲାଗି ଠିକ୍ ଅଛେ କା?
ନାଇଁ, ଦେଖୁନ୍, ଟ୍ରାନ୍ସଫର ଗୋଟେ ରେଗୁଲାର ପ୍ରୋସେସ୍ ହେ, ପ୍ରମୋସନ୍ ଗୋଟେ ରେଗୁଲାର ପ୍ରୋସେସ୍ ହେ। ଆଜି ସରୋଜ ସେଠଙ୍କର ଟ୍ରାନ୍ସଫରଟା ପ୍ରମୋସନ୍ ଭିତ୍ତିକ ହେଇଛେ ଏବଂ ଏଇଟା ସାରା ଓଡ଼ିଶା ଲାଗି ହେଇଛେ। ଯଦିଓ ଏଇ କଥା ଆମେ ଜାନୁଛୁଁ, ସରୋଜ ସେଠଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଇ ମାଟି ପ୍ରତି, ଇ ଅଞ୍ଚଳର ଜନସାଧାରଣଙ୍କ ପ୍ରତି ଯେନ୍ ଅବଦାନ ଅଛେ, ସେଟା ଇ ଅଞ୍ଚଳର ଲୋକଙ୍କ ଲାଗି ସରୋଜ ସେଠର ଇନୁ ଯିବାଟା ଲୋକଙ୍କର ଟଲରେନ୍ସ ବାହାରେ ରହୁଛେ। ଆତଙ୍କିତ ଅଛନ୍ ଲୋକ। ସରୋଜ ସେଠ ବରପାଲି ହସ୍ପିଟାଲରେ ନାଇଁ ନ।
9 ବଛର ହେଲା ସେ କାମ କରି
ତ ଇନୁ ଗୋଟେ ଆତଙ୍କିତ ଅବସ୍ଥା ଜନସାଧାରଣଙ୍କର ମନରେ ରହୁଛେ ଏବଂ ସରକାରଙ୍କୁ ଉପଯୁକ୍ତ ଜାଗାରେ ଆମର ମାନ୍ୟବର ବିଧାୟିକା ଯାଇକରି ଇ ଅସୁବିଧା ସଠିକ ଭାବରେ ସେନୁ ଉପସ୍ଥାପନ କରି ବି ସାରିଛନ୍। ତଥାପି ବି ଆମ ଜନତାର କେତେ ରୋଷ ଅଛି ଆଉ ସରୋଜ ସେଠଙ୍କ ପ୍ରତି ଯେନ୍ ଆସ୍ଥା ଅଛି ଚିକିତ୍ସା ଦୃଷ୍ଟିରୁ, ସେଥିର୍ଲାଗି ଆମେ ଧନ୍ୟବାଦ ଦେମୁ। ଇନ ଟ୍ୟାକ୍ସି ୟୁନିୟନ ଇ ଯେନ୍ ମାନେ ତାଙ୍କର ବ୍ୟାନରରେ ଇ ଯେନ୍ ଆନ୍ଦୋଳନଟାକେ ଆରମ୍ଭ କଲେ ଏବଂ ବରପାଲିର ଦଳ ମତ ଅନୁଷ୍ଠାନ ନିର୍ବିଶେଷରେ ସମସ୍ତେ ଆସିଛନ୍ ଏବଂ ସ୍ପେସିଆଲି ବିଏନ୍ ନ୍ୟୁଜ୍ ଇ କଥାକେ ଯେତ୍କି ହାଇଲାଇଟ୍ କରିଥିଲେ, ଆପଣଙ୍କର ପ୍ରୟାସ ବି ସଫଳ ହେବା ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସରକାର ଇଟା ଆମ ଜନତାର ମର୍ଯ୍ୟାଦାକେ, ସ୍ୱାସ୍ଥ୍ୟକେ, ସୁରକ୍ଷାକେ ଦେଖିକିରି ସରୋଜ ସେଠଙ୍କୁ ଇ ଜାଗାରେ ବଳବତ୍ତର ରଖବାର ସାଙ୍ଗେ ପରବର୍ତ୍ତୀ ଇ ହସ୍ପିଟାଲର ଯେନ୍ ବ୍ୟାପକତାର ଆବଶ୍ୟକତା ଅଛି, ପରବର୍ତ୍ତୀ ଡକ୍ଟର୍ସ ବି ଯେତ୍କି ଅଛେ ଫୁଲ୍ ଫ୍ଲେଜେଡ୍ କରିବେ, ଇ ବିଶ୍ୱାସ ଆମର ଅଛି।
ନାଁ ପରିଚୟ ଦେବେ?
ମୋ ନାଁ ବିଶିପାଲି ପ୍ରତିମା ପ୍ରଧାନ।
ଆପଣ ଆଶା କର୍ମୀଆନ?
ଆଶା କର୍ମୀ।
ଏଇଟା ପ୍ରଧାନପାଲିର ସବେ କି ସବେ ଯେତେ ଆଶା କର୍ମୀ ଦିଶୁଛନ୍?
ହଁ।
ଅଲଗା ଅଲଗା ଗାଁର?
ଅଲଗା ଅଲଗା ଗାଁର, ମୁଇଁ ବିଶିପାଲିର।
ଆଚ୍ଛା, ଆପଣମାନେ ବି ଆଜି ବରପାଲି ସରକାରୀ ଡାକ୍ତରଖାନାରେ ଗଣଧାରଣାରେ ବସିଛନ୍।
ହଁ।
ଏତାର ବାବଦ ଆପଣ କାଣା କହିବାକୁ ଚାହୁଁଛନ୍, କହନ୍।
ସାର୍ ଆମକୁ ଯେତିକି ସହଯୋଗ କରୁଥିଲେ, ଗର୍ଭବତୀ ପ୍ରସୂତିମାନଙ୍କର ସୁବିଧା କରୁଥିଲେ, ଆଶାମାନଙ୍କର ସୁବିଧା କରୁଥିଲେ, କେହିନି କେସ୍କେ ରେଫର ନାଇଁ କରବାର୍ ଲାଗି ଚାହୁଁଥିଲେ। ଫୁଲ୍ ଚେଷ୍ଟା କରି କରି ସବୁବେଳେ ସମସ୍ତଙ୍କର ସୁବିଧା ଚାହୁଁଥିଲେ। ଅଲଗା କୌଣସି ସାର୍ ଆସିଲେ ଆମକୁ ହେତ୍କି ସୁବିଧା ନାଇଁ ଦେଇପାରନ୍। ଆମକୁ ସରୋଜ ସାର୍ ଦରକାର, ଆମକୁ ସରୋଜ ସାର୍, ଅଲଗା ନିକେ ଆମେ ଯାଇ ନାଇଁ ଦଉ ସାର୍।
ଅଲଗା ଗାଇନିକ୍ ସ୍ପେଶାଲିଷ୍ଟ ଆଇଲେ ନାଇଁ ଚଲେ?
ନାଇଁ।
ଖାଲି ସରୋଜ ସେଠ ଦରକାର।
ହଁ, ସାର୍ଙ୍କୁ ଆମେ ରଖବାର୍ ଲାଗି ଚାହୁଁଛୁ, ସାର୍ଙ୍କୁ କୌଣସି ପ୍ରକାରେ ରଖାଯାଉ।
ଦେବେ?
ସୌଦାମିନୀ ସାହୁ, ଆଶା ସାଥୀ।
ଆପଣ କାଣା ଚାହୁଁଛନ୍ ବରପାଲି ହସ୍ପିଟାଲ ଲାଗି?
ଇ ବରପାଲିନୁ ସରୋଜ ସେଠ ଆଜ୍ଞାଙ୍କର ବଦଲି ଯିବାଟା ଆମେ ନାଇଁ ଚାହେଁବା। ସେଠ ଆଜ୍ଞା ସବୁବେଲେ ଅକ୍ଳାନ୍ତ ପରିଶ୍ରମ କରିକରି ମା ଛୁଆମାନଙ୍କର ସେବା କରୁଛନ୍। ଆମକୁ ଷ୍ଟାଫ୍ ବାଲକୁ ଗଲେ କାହାକୁ ହଇରାଣ ନାଇଁ କରବାର୍, ସୁବିଧା କରୁଛନ୍। ରାତିର୍ 12 ବଜେ ଗଲେ ଜଣେ ପେସେଣ୍ଟ ଆସୁ, ରାତିର୍ 12 ବଜେ ଗଲେ ଉଠିକରି ଆସିକରି ସାହାଯ୍ୟ କରୁଛନ୍। କେନ୍ ଅତି ଗରିବ ନିରୀହ ପେସେଣ୍ଟ ଆସିଲା, ତାର ପାଖେ ପଇସା ନଥିଲା ବେଲେ ନିଜର ହାତୁ ପଇସା ସାରିକରି ବି ଆଜ୍ଞା ତାହା ପେସେଣ୍ଟକେ ଭଲ୍ କରୁଛନ୍। ମା ଛୁଆ ଲାଗି କେତନି କାମ କରୁଛନ୍। ଆମେ ଅଲଗା ଗାଇନିକ୍ ଡକ୍ଟର ଆମର ଦରକାର।
ମାନେ ବରପାଲି ହସ୍ପିଟାଲ ଲାଗି ସରୋଜ ସେଠ ଗୋଟେ ଭଗବାନ ବାଗିରାନ।
ହଁ, ଭଗବାନ ଥ୍ରୁ ଅତକା କରୁଛନ୍ ଆଜ୍ଞା। ଯେନ୍ ପେସେଣ୍ଟଟା ଅସୁବିଧା ପଡ଼ୁ, ସେ ଯଦି ସିରିୟସ୍ ହେଇଯାଏ, ସେ ପେସେଣ୍ଟ ସାଙ୍ଗେ ବରଗଡ଼ ବୁର୍ଲା ନେଇକରି ଆଜ୍ଞା ନିଜେ ଯାଇକରି ତାହାକେ ଦେଖେଇକରି ଆନିକରି ଭଲ୍ କରୁଛନ୍। ଆଉ ସେଇଟା ଆଜ୍ଞା ଆମର ବରପାଲି ବ୍ଲକ ଲାଗି, ବରପାଲି CHC ଲାଗି ଭଗବାନ ଠାନୁ ବି ବଡ଼।
ତ ଏ ଧାରଣା ଯେନ୍ ଅଛେ, ଖାଲି ସେଠ ଆଜ୍ଞା ଲାଗି ଅଛେ କି ବରପାଲି ହସ୍ପିଟାଲରେ ଆଉ ଡକ୍ଟର ମାନଙ୍କ ଲାଗି ବି ଅଛେ? କାହିଁକି ସବୁ ଡିପାର୍ଟମେଣ୍ଟ ଖାଲି ଅଛେ, ଯାହା ଆମେ ଶୁଣୁଛୁ।
ସବୁ ଡକ୍ଟର ଥାଉନ୍, ହେଲେ ସବୁ ଡକ୍ଟର ଆମର ସେଠ ଆଜ୍ଞା ନାଇଁ ହେଲେ, ଆଉ ସେଠ ଆଜ୍ଞା ନାଇଁ ହେଲେ ଆମେ ଚଲି ନାଇଁ ପାରୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ସୁନିତା ମୁଣ୍ଡ।
ଆଚ୍ଛା, ଆପଣ ବରପାଲି ହସ୍ପିଟାଲ ଗଣଧାରଣାରେ ସାମିଲ ଅଛନ୍ତି, କେନ୍ ସଂଘ ତରଫରୁ?
ସରସ୍ୱତୀ ସଂଘ।
କାଣା କହିବାକୁ ଚାହୁଁଛନ୍ ଆପଣ ଏଇ ବାବଦ?
ବହୁତ ଦିନ ହେଲା ଏ ସମସ୍ୟା ଲାଗି ରହିছে। ଆଜି ସମସ୍ତେ ବାହାରିଛନ୍, ବହୁତ ଖୁସି ଲାଗୁଛେ। ଆଉ ସରୋଜ ସେଠଙ୍କର ଟ୍ରାନ୍ସଫରକେ ନେଇକି ସମସ୍ତେ ଚିନ୍ତିତ ଅଛନ୍। କାହିଁକି ଖାଲି ଆମର ଏରିଆ ନାଇଁ, ସେ ବରପାଲି ବ୍ଲକର ସବୁ ସମସ୍ତଙ୍କ ଲାଗି ଏଇଟା ଚିନ୍ତାର ବିଷୟ। ଆଉ ସବୁ ପୋଷ୍ଟରେ ଖାଲି ଅଛି ମତେ ଲାଗୁଛି।
ଆଚ୍ଛା, ଯାହାକେ ଦେଖିଲେ ସମସ୍ତେ ଖାଲି ସରୋଜ ସେଠ, ସରୋଜ ସେଠ କହୁଛନ୍, ବାକି ଆଉ ଡିପାର୍ଟମେଣ୍ଟ ବି ଖାଲି ଅଛେ।
ସେଇଟା କହୁଛି, ବାକି ସବୁ ଡିପାର୍ଟମେଣ୍ଟ ବି ଖାଲି ଅଛି।
ସର୍ଜନ, ମେଡିସିନ ସ୍ପେଶାଲିଷ୍ଟ ନାଇନ, ଚାଇଲ୍ଡ ସ୍ପେଶାଲିଷ୍ଟ ନାଇନ।
ବଟ୍ ସେ ନେଇଥିଲେ ବି ସରୋଜ ସେଠ ଯେନ୍ ଅନୁସାରେ ପରିଚାଳନା କରି ଆସୁଛନ୍, ମାନେ ହସ୍ପିଟାଲକେ ଆଜି 8 ବର୍ଷ କି 9 ବର୍ଷ ହେଇଗଲାନ ବୋଧେ, ଆଉ ସେ ବହୁତ ସୁନ୍ଦର ଅନୁସାରେ ଚଲେଇ ଆସୁଛନ୍। କେହି ନାଇଥିଲେ ବି ଆଡ଼ଜଷ୍ଟ କରିପାରୁଛନ୍ ସେ, ସେଥିଲାଗି ବୋଲିକରି ତାଙ୍କର ଲାଗି ଡିମାଣ୍ଡ ବହୁତ ବଢ଼ିছে। ଆଉ
ଆପଣଙ୍କ ନାଁର ପରିଚୟ ଦେବେ?
ସନ୍ତୋଷ ଅଗ୍ରୱାଲ, ବରପାଲି ମାରବାଡ଼ି ମହିଳା ସମିତି, ସନ୍ତୋଷ ଅଗ୍ରୱାଲ।
ଆଜି ଆପଣମାନେ ବରପାଲି ସରକାରୀ ଡାକ୍ତରଖାନାରେ ଗଣଧାରଣାରେ ଆପଣମାନେ ବି ସାମିଲ ହେଇଛନ୍। ଏ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍?
ବାସ୍ କି ଆମେ ଚାହୁଁଛୁ କି ବରପାଲି ହସ୍ପିଟାଲରେ ଭଲ୍ ଡାକ୍ତର ନାଇଁନ, ଆଉ ଏଇଟା ଗୋଟେ ଜ୍ଞାନିକ ଡାକ୍ତର ଭଲ୍ ଅଛନ୍। ଗାଁ ଗହଳିରେ ସବୁ ଲେଡ଼ିସ୍ ମାନେ ବି ଆଉଛନ୍, ଇନୁ ସାଟିସ୍ଫାଏ ହଉଛନ୍। ଆର୍ ଏଇ ଡାକ୍ତର ଯଦି ବଦଲି ପଲେଇ ଗଲେ ବହୁତ ଅସୁବିଧା ପଡ଼ବା ସମସ୍ତଙ୍କୁ। ସେଥିଲାଗି ଆମେ ଚାହୁଁଛୁ କି କିନ୍ତୁ ଆଗ ଟ୍ରାନ୍ସଫର୍ ଅର୍ଡ଼ର ବନ୍ଦ ହଉ।
ପରିଚୟ ଦେବେ?
କିଶୋର ଦଫାଦାର।
ହଁ।
ବରପାଲି block chairman.
ଏ ହସ୍ପିଟାଲ ବାବଦ ଆପଣଙ୍କର କାଣା ଚିନ୍ତାଧାରା ଅଛେ?
ବରପାଲିର ଦୁର୍ଭାଗ୍ୟ ହେ।
ହଁ, କାଏଁ ଲାଗେ?
କହିଲି ପରେ ବର୍ତ୍ତମାନ ବରପାଲିର ଦୁର୍ଭାଗ୍ୟ ହେ। ବର୍ତ୍ତମାନ ଯେନ୍ ଯୁବ ସମାଜ ବାହାରିଛନ୍ ଆଉ ଆମେ ଯେତ୍କି ବରପାଲିର ପବ୍ଲିକ ଅଛୁ, ଆମର ଯେନ୍ ଦେହେ ବ୍ଲଡ଼ ଥିଲା, ସେ ବ୍ଲଡ଼ ଆଉ ବ୍ଲଡ଼ ହେଇକିରି ନେନ, ସବୁ ବ୍ଲଡ଼ ପାଏନ୍ ହେଇଗଲା। ସେଥିର୍ଲାଗି ଆଜି ଇ ଅବସ୍ଥା, ନା ତ କେବେ ବରପାଲିର ଇ ଅବସ୍ଥା ନାଇଁ ହଉଥିଲେ।
ବୋଲେ ଆପଣ କାଣା ଚାହୁଁଛନ୍?
ଆମେ କାଣା ଚାହିଁମୁ? ଡାକ୍ତର ଚାହିଁମୁ। ଡାକ୍ତର ମିଲବା କେଁ? ନାଇଁ ମିଲେ।
ମାନେ ଆପଣ ଆଗରୁ ଜାନିଛନ୍ କି ଡାକ୍ତର ନାଇଁ ମିଲେ?
ନାଇଁ ମିଲେ। ଯେହେତୁ ଆମେ DDP ମିଟିଂରେ, ଜିଲ୍ଲା ପରିଷଦ ମିଟିଂରେ ହୋ ହଲ୍ଲା କରୁଛୁ, ସେ ଜାଗାରେ ଉତ୍ତର ଦଉଛନ୍ କଲେକ୍ଟର, CDMO ଯେ ଡାକ୍ତର ନାଇଁନ, ଡାକ୍ତର କେନ ଆନିକିରି ଦେମୁ?
ଆଚ୍ଛା।
ତ
ବୋଲେ ଫେର୍ ଏଇ ଗଣଧାରଣାରେ ବସବାର ମତଲବ କାଣା?
ବସବାର ମତଲବ କାଣା? ବସିଛୁ।
ଯଦି ଡକ୍ଟର ନାଇଁ ନ ବୋଲେ କେନ୍ ଆଡ଼ୁ ଆନିକିରି ଦେବେ? ଧାରଣା ଦେଲେ କି ନିଆଁ ଲଗାଲେ କି ଜାଣା କଲେ ବି ଡାକ୍ତର କେନ୍ ଆଡ଼ୁ ଆନିକିରି ଦେବେ?
କେନ୍ ଆଡ଼ୁ ଆର୍ ଦେବେ? ଯେହେତୁ ଆମର ଯୁବ ସମାଜ, ଆମର ଟ୍ୟାକ୍ସି ୟୁନିୟନର ଭାଇମାନେ ଏଇଟା ଗୋଟେ ଆୟୋଜନ କରିଛନ୍, ତ ବାଧ୍ୟ, ଯେହେତୁ ବରପାଲି
ମାନେ ଫର୍ମାଲିଟି ଲାଗି ଆସିକିରି ବସେଇଦେଲେ।
ବାଧ୍ୟ ସପୋର୍ଟ କରବାର ପଡ଼ବା। କିନ୍ତୁ କାଣା ହେବା ଆମେ ଜାନୁଛୁ, ଯେହେତୁ ଆମେ ବାକି ମିଟିଂରେ ହଲ୍ଲା ଚଲ୍ଲା କରୁଛୁ, କିଏ ଧ୍ୟାନ ନାଇଁ ଦେବାର।
ହଉ ଆଜ୍ଞା। ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କ ନାଁ କହିବେ?
ଦୀପାଞ୍ଜଳି ସାହୁ।
କେନ୍ ଗାଁରୁ ଆସିଛନ୍?
ଲାମସରା।
କେନ୍ ଡକ୍ଟର ନିକେ ଆସିଛନ୍? କାଣା ମାନେ ଗାଇନିକ୍ ପ୍ରୋବ୍ଲେମ୍ ଅଛେ? କାଣା ହେଲା ଡକ୍ଟର ନିକେ ଗଲେ ବେଲେ?
ଡକ୍ଟର ନାଇଁ ଆଜି ପଲଉଥିଲୁ।
କେନ୍କେ ପଲାବେ?
ଦୁସରା ଇନୁ ନାଇଁ ଦେଖି ହେଲେ ଆଉ ଅଲଗା ଡାକ୍ତର ନିକେ ଯିବେ।
ଆପଣ ତାଙ୍କର ସାଙ୍ଗେ ଅଛନ୍? ଆଚ୍ଛା, ଇହାଦେ ତ ଡକ୍ଟର ସରୋଜ ନାଇନ, ଆପଣ କେନ୍କେ ଯିବେ?
ଯେନ୍ ଯୋଉ ବରଗଡ଼ କି ଯେନ୍ ଯୋଉ ଯିମା ଇହାଦେ ଆରୁ।
ଆଚ୍ଛା, କାଣା ପ୍ରୋବ୍ଲେମ୍ କାଣା ହେଇଛେ ଇହାଦେ?
ଇହାଦେ ଟିକେ ଜଷ୍ଟ ସିଧା ସିଧା ହଉଛି ଟିକେ ଇହାଦେ।
ଆଚ୍ଛା, ଡେଲିଭରି ଟାଇମ୍ ହେଇଗଲାନ?
ଟାଇମ୍ ହେଇଗଲାନ।
ଆଚ୍ଛା, ଠିକ୍ ଅଛି। ହଁ, କେନ୍ ଗାଁନୁ ଆସିଛ?
ଆମେ ବିଲେଇପାଲି, ବିଜେପୁରର ପାଖ।
ବିଜେପୁର ପାଖ। କେନ୍ ଡକ୍ଟର ଡେଲିଭରି କରାଲେ?
ସରୋଜ।
ସରୋଜ ସେଠ। କେନ୍ତା, CS ହେଲା କି ନର୍ମାଲ ହେଲା?
CS।
CS ହେଇକିରି କେତେ ଦିନ ହେଲା?
ଆଜି 5 ଦିନ।
5 ଦିନ ହେଇଗଲା।
ଶନିବାର ନେ କରିଛ।
ଆଚ୍ଛା, ହଁ, ତମର ଡେଲିଭରି ହେଲା ଗୋ?
ହଁ।
କେନ୍ ଗାଁରୁ ଆସିଛ?
ବିଜେପୁର ପାଖର ବିଲେଇପାଲିନୁ ଆସିଛୁ।
ଆଚ୍ଛା, କେବେ ହେଲା ଡେଲିଭରି?
ଶନିବାର ଦିନ।
କେ କରାଲେ?
ସରୋଜ ସେଠ।
ଇଏ ସାଦା ହେଲା କି CS ଲାଗଲା?
CS ଲାଗଲା।
CS ଲାଗଲା। ଆଚ୍ଛା, ସରୋଜ ସେଠ ଇହାଦେ ତ ନାଇଁନ ଡ୍ୟୁଟିରେ, ବୋଇଲେ କେନ୍ ଡକ୍ଟର ଦେଖୁଛନ୍?
କିଏ ନାଇଁ ଆସବା।
କେହି ନାଇଁ ଆସବାର୍। କାଣା ସୁବିଧା ଅସୁବିଧା ହେଲେ?
କାଣା ଅସୁବିଧା ହେଲେ ମୋର୍ ତଲି ପେଟ ସେ ଜାଗାଟା ଚଉଛେ। ଆରୁ ଆଜ୍ଞା ବି ନାଇଁ ଆସବାର୍, ସେଥିପାଇଁ ବହୁତ ଅସୁବିଧା ହଉଛେ।
ଯାହା ଆମେ ଶୁଣବାକୁ ପାଇଛୁଁ ଯେ କାଲି ଇନେ କାହାକେ ବ୍ଲିଡ଼ିଂ ଜହ ହଉଥିଲା।
ହଁ, ଆସିଥିଲେ ଗୋଟେ ପେସେଣ୍ଟ, ବହୁତ ବ୍ଲିଡ଼ିଂ ହଉଥିଲା। ଆଜ୍ଞା ନେ ନ ବୋଲବାର ହେତୁ ସେମାନେ ବରଗଡ଼ ରାତି ବହୁତ ପଲାଲେ।
କାଲି ରାତି ବରଗଡ଼ ପଳେଇଗଲେ।
କେତେ ଅସୁବିଧା ହେଲେ ସେମାନେ ବହୁତ।
କେନ୍ ଗାଁରୁ ଆସିଲେ ଜାନିଛ? ନାଇଁ। ହଁ ସେଠ ଆଜ୍ଞା, ଆପଣ ୱିଥ୍ ପ୍ରମୋସନ୍ ଟ୍ରାନ୍ସଫର୍ ହେଇଗଲା ବରପାଲି ଡାକ୍ତରଖାନାରୁ, ଆପଣ ପଦମପୁର ଯାଉଛନ୍। ତ ଇନେ ଯେତେ CS patient ଅଛନ୍, ସେମାନଙ୍କୁ କେ ଦେଖବା?
ମୁଇଁ 15 ତାରିଖ ସନ୍ଧ୍ୟାରେ ଆମର CDMO ସାର୍ଙ୍କର ରିଲିଭ୍ ଅନୁସାରେ ମୁଁ ରିଲିଭ୍ ହେଇଗଲି। ସେତେବେଳେ ଆମର ପେସେଣ୍ଟ ଥିଲେ ମୋର 7ଟା CS patient ମୁଁ ଅପରେସନ୍ କରିଥିଲି। ଆଉ ସେମାନଙ୍କୁ ଏନି ମୁଇଁ ଅଫିସିଆଲି ଦେଖି ନାଇଁ ପାରବାର୍। ଆଉ ଯାହା ମୁଁ ଜାଣିଛି, ସେମାନେ ଭଲ ଅଛନ୍ତି ବୋଲି।
ଭଲ୍ ଅଛନ୍, କିନ୍ତୁ ତାଙ୍କୁ ଦେଖବାର୍ ଲାଗି ଫର୍ଦର ଆପଣ ଯେହେତୁ ଆର୍ ଡ୍ୟୁଟିରେ ନାଇନ, କେନ୍ ଡକ୍ଟର ଆସୁଛନ୍, କେନ୍ ଡକ୍ଟର ଅଛନ୍ ବର୍ତ୍ତମାନ? କେହି ନାଇନ।
ଯେହେତୁ ଗାଇନିକ୍ ଡକ୍ଟର କେହି ନାଇଁନ, ମୁଁ ଯାହା ଆଶା କରୁଛି, ଆମର ଅନ୍ୟ ଡକ୍ଟରମାନେ ଦେଖାଦୁଖି କରୁଥିବେ ବୋଲି ଭାବୁଛି।
ସେମାନେ ହେତ୍କି ସିଜନ୍ଡ ଅଛନ୍ ଆପଣଙ୍କର ବାଗିର୍ ଆପଣଙ୍କୁ ଲାଗୁଛେ?
ସେମାନେ ଗାଇନିକ୍ ଡକ୍ଟର ନୁହେଁ ସେ। ତଥାପି ଦେଖୁଥିବେ, ତାଙ୍କର କର୍ତ୍ତବ୍ୟ ସେମାନେ କରୁଥିବେ ବୋଲି ଭାବୁଛି ମୁଁ।
ଆଚ୍ଛା, ଗୋଟେ ଆଉ ପ୍ରଶ୍ନ, ଭୁଲ କେନ୍ ଜାଗାରେ ରହିଯାଉଛେ ଯେ ସଡନ୍ ଡାକ୍ତର ଏମ୍ଟି ହେଇଯାଉଛନ୍ ହସ୍ପିଟାଲନୁ? ସବୁ ଜାଗା ଓଡ଼ିଶାରେ ସେହି କଣ୍ଡିସନ୍ ଅଛେ।
ଏଇଟା ଆମର କାଉନସେଲିଂ ସିଷ୍ଟମ ଅନୁସାରେ ଏବେ ନୂଆ ଏଇ ବର୍ଷରୁ ଆରମ୍ଭ ହେଇଛି ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କର ଇଏ ତରଫରୁ, ଯେ ଯେଉଁ ଡକ୍ଟରମାନେ ତାଙ୍କର PSC rank ଅନୁସାରେ, OPSC rank ଅନୁସାରେ ତାଙ୍କୁ ତାଙ୍କର କାଉନସିଲିଂ ସିଷ୍ଟମ ଅନୁସାରେ ପ୍ରମୋସନ ଦିଆଯାଉଛି। ସେଇ ପ୍ରମୋସନ ଅନୁସାରେ ମୋର ପଦମପୁର DHH, ଆମର SDHକୁ ହେଇଛି ପଦମପୁର ଏଠି OG consultant ହିସାବରେ। ଓଡ଼ିଶାର ସବୁ ଜାଗାରେ ସମସ୍ତଙ୍କୁ ବୋଧେ ରିଲିଫ୍ କରାଯାଇଛି ବୋଲି ମୁଁ ଯାହା ଶୁଣୁଛି, ଏକ୍ସେପ୍ଟ ସୋନପୁର ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେନ୍ ଜାଗାରେ କୌଣସି ଡକ୍ଟରଙ୍କୁ ରିଲିଫ୍ ନାଇଁ କରବାର୍ ତାହେଲେ ତ।
ଆଚ୍ଛା, ଯାହା ଆମେ ଜାନିଛୁ, ଆଜି ନେଇ 2 ମାସ ତଲେ ଆପଣମାନଙ୍କର ପ୍ରମୋସନ୍ ହେଇଯାଇଥିଲା।
ଆଜ୍ଞା।
କିନ୍ତୁ ଡକ୍ଟର ନାଇନ କହିକିରି ଆପଣଙ୍କୁ ଅଟକେଇକିରି ରଖାଯାଇଛେ।
ଆଜ୍ଞା।
ଠିକ୍ ତ ସେ 2 ମାସ ଭିତରେ ଆପଣଙ୍କୁ ଯଦି ଆସିଷ୍ଟାଣ୍ଟ ଦେଇପାରିଥାନ୍ତା ଗଭର୍ଣ୍ଣମେଣ୍ଟ ବେଲେ ସୁବିଧା ହେଇଥାନ୍ତା କି ନାଇଁ?
ବହୁତ ସୁବିଧା ହେଇଥାଏ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ CHC ଆଉ ବହୁତ ବିଜି ଷ୍ଟେସନ ଗୋଟେ ଆମର ସବୁ ବରଗଡ଼ ଡିଷ୍ଟ୍ରିକ୍ଟର। ହେଲେ ଜଣେ ଗାଇନିକ୍ ସର୍ଜରୀ ଆସିଲା ପରେ ମୋତେ ରିଲିଫ୍ କରିଥିଲେ ଲୋକମାନଙ୍କୁ ବହୁତ ଉପକୃତ ହେଇଥାନ୍ତେ ଆଉ ପ୍ରପର ସେମାନେ ଚିକିତ୍ସା ପାଇଥାନ୍ତେ।
ହଉ, ଆପଣଙ୍କୁ ପଦମପୁର କେବେ ଜଏନ୍ କରବାର ଥିଲା?
ପଦମପୁର ମୋର ଜଏନ୍ କରିବାର ଅଛି ଶନିବାର 22 ତାରିଖ ଜଏନ୍ କର, ମୋର ଲାଷ୍ଟ ଡେଟ୍ ଅଛି। ଆଉ ମୁଁ ଏବେ ତ ଜଏନ୍ ନାହିଁ କରବାର ଥିଲା।
ଆଚ୍ଛା, ଆପଣଙ୍କ ଲାଗି କିମ୍ବା ବରପାଲି ହସ୍ପିଟାଲ ଲାଗି ଲୋକମାନେ ଗଣଧାରଣାରେ ବସିଛନ୍, ତ ଏଇ କଣ୍ଡିସନରେ ଯଦି ଆପଣ ମେଡ଼ିକାଲ ଅଫିସର ମାନେ କିମ୍ବା MLA ମାନେ ଆପଣଙ୍କୁ ଅଟକାବାକୁ ଚାହିଁବେ ବେଲେ କେନ୍ତା ହେବା, ଅଟକି ପାରବେ?
ମୁଁ ଏଇ ବରପାଲି CHCରେ ଦୀର୍ଘ 9 ବର୍ଷ ହେଲା ମୁଇଁ ଲୋକଙ୍କର ସେବା କରୁଛେ। ଆଉ ଲୋକଙ୍କର ମୁଁ ସହାନୁଭୂତି ପାଇଛେ, ସବୁବେଳେ ତାଙ୍କର ସପୋର୍ଟ ପାଇଛେ, ସ୍ନେହ ମମତା ସବୁବେଳେ ପାଇପାରୁଛେ। ଆଉ ମୁଁ ବି ସବୁବେଳେ ତାଙ୍କୁ ସବୁ ପ୍ରକୃତ ଯେତିକି ମୋ ଦ୍ୱାରା ହେଇପାରବା ସବୁ ସେବା ଦେବା ଲାଗି ମୁଁ ସବୁବେଳେ ଚେଷ୍ଟା କରିଥିସି। ଯଦି ଲୋକ ଚାହୁଁଛନ୍ ଆଉ ସରକାର ସେମିତି କିଛି ନିର୍ଦ୍ଦେଶ ଦେବେ, ତାହେଲେ ମୁଁ ଏଠି କାମ କରିବା ଲାଗି ଚାହିଁବି।
ହଉ, ପ୍ରମୋସନ୍ ଛାଡ଼ିକିରି ବି?
ପ୍ରମୋସନ୍ ତ ଆକ୍ଚୁଆଲି ଆମର ପ୍ରମୋସନ୍ ଅଲରେଡ଼ି ହେଇଯାଇଛି। ଆଉ ପ୍ରମୋସନ୍ ଅନୁସାରେ ଆମର ସେ ର୍ୟାଙ୍କ ବି ଆମର ଏବେ ଆମର ଅଛି ଆମ ପାଖରେ।
ହଁ ହଁ
ସେଇ ଅନୁସାରେ ଆମେ ଫାଇନାନ୍ସିଆଲ ବେନିଫିଟ୍ ବି ଆମେ ପାଇପାରୁଛୁ ଏବେ।
ହଉ,